ଶ୍ରାବଣ ମାସ ହେଉଛି ପବିତ୍ର ମାସମାନଙ୍କ ମଧ୍ୟରେ ଗୋଟେ। ଭଗବାନ ଶିବଙ୍କ ଏହା ପ୍ରିୟ ମାସ ବୋଲି କୁହାଯାଏ। ମାନ୍ୟତା ଅଛି ଯେ ଏହି ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କ ଉପରେ ଜଳାଭିଷେକ କଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସ ଓ ଆସ୍ଥାର ସହିତ ଅନେକ ଭକ୍ତ ଜଳାଭିଷେକ କରିଥାନ୍ତି। ଅନେକ ଶୈବପୀଠରେ ଏମିତି ଏକ ଶୈବପୀଠ ଗୁପ୍ତେଶ୍ୱର ଆଜି ଆମେ ଆସି ପହଞ୍ଚି ଯାଇଛୁ। ଗୁପ୍ତେଶ୍ୱର ଶୈବପୀଠ ପାଖରେ ଥିବା ମୁଣ୍ଡାଗୁଡ଼ା, ଏଠାରୁ ଜଳ ନେଇ ସେମାନେ 27 କିଲୋମିଟର ପଦଯାତ୍ରା କରିଯାଇଥାନ୍ତି। ଆସନ୍ତୁ ଜାଣିବା କିଛି ଭକ୍ତର ମନର କଥା। କୋଉଠୁ ଆସିଥିଲେ?
ଜୟପୁର।
ଜୟପୁର। କେତେ ବର୍ଷ ହେଲାଣି ଆସିଛନ୍ତି?
ମୋର ପ୍ରାୟ 13 ବର୍ଷ ହେଲା।
13 ବର୍ଷ ହେଲାଣି। କିଛି ଅସୁବିଧା କ'ଣ ସମ୍ମୁଖୀନ କରିବାକୁ ପଡ଼ିଲା?
ନା, ସେମିତି ତ କିଛି ନାହିଁ।
ଆମ ଗାଁ ଖବରରେ ଆପଣଙ୍କୁ ଦେଖେଇବୁ ନିଶ୍ଚୟ। ଜୟ ଶିବଶଙ୍କର।
ଜୟ ଶିବଶଙ୍କର, ହର ହର ମହାଦେବ।
ହର ହର ମହାଦେବ। ବାଟ କୋଉଠୁ ଆସୁଛନ୍ତି?
ଆମେ କୋରାପୁଟରୁ ଆସିଛୁ, ମହେଶ୍ୱର ବୋଲବମ ଗ୍ରୁପରୁ। ଆମେ ପ୍ରତିବର୍ଷ ଆଣୁ। ସବୁଠୁ ନିଆରା ଆମର ଥାଏ କାଉଡି। ଏ ଭାଇ ଯୋଉଟା ଧରିଛନ୍ତି, ସେଟା 45 କେଜିର କାଉଡି ଧରିଛନ୍ତି। ତାଙ୍କୁ ପଚାରନ୍ତୁ କିପରି ଲାଗୁଛି ତାଙ୍କୁ। ଆପଣଙ୍କୁ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କୌଣସି ପ୍ରକାର ମାନେ ଅସୁବିଧା ହେଇନି?
କୌଣସି ପ୍ରକାର ଅସୁବିଧା ନାହିଁ।
କେତେ ବର୍ଷ ହେଲା ଆପଣଙ୍କୁ?
ମୋର ପାଖାପାଖି 13-14 ବର୍ଷ ହେଇଗଲାଣି।
ମାନେ ପ୍ରତିବର୍ଷ ଆସୁଛନ୍ତି?
ପ୍ରତିବର୍ଷ ତୃତୀୟ ପାଳି ବା ଚତୁର୍ଥ ପାଳି ଆମେ ଆସୁଛୁ ଗୁପ୍ତେଶ୍ୱର।
ଆଉ ଏଇ ଖବର ଏ ଆମ ଗାଁ ଖବର ମାଧ୍ୟମରେ ଆମେ ଜଣେଇଦେବୁ। ଆପଣ ଭଲରେ ଆସିବେ, ଭଲରେ ଯାଆନ୍ତୁ। ଏ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ଖବରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କଣ ମାନେ କୋଉଠୁ ଆସିଛନ୍ତି?
ଆମେ ଜୟପୁର ଆସୁଛୁ ଆଜ୍ଞା।
କେତେ ବର୍ଷ?
ଜୟପୁର, ଆମେ ଜୟପୁରରୁ ଆସୁଛୁ, ସୌରାଗଡ଼ା ଶିରିଡ଼ି ସାଇ ମନ୍ଦିରରୁ ଆଜ୍ଞା। ମନ୍ଦିର ଥ୍ରୁ 13 ବର୍ଷ ଲାଗୁଛି ଆଜ୍ଞା। ଆଗରୁ ମୁଁ ବାବାଙ୍କ ସେବକ ଥିଲି, ସାଇ ବାବାଙ୍କର। କିନ୍ତୁ ଆମେ ବୋଲବମ ସେବା ଜୟପୁର ବୋଲିକିରି ଆମେ ଛାଡୁଥିଲୁ। ଆଜିକି 23 ବର୍ଷ ହେଲା ଆମେ।
କିଛି ଅସୁବିଧା ନ ହଉ ବୋଲି ଆପଣ
ଲୋକଙ୍କୁ କିଛି ଅସୁବିଧା ନ ହଉ, ମାନବ ସେବା ହିଁ ମାଧବ ସେବା ଆଜ୍ଞା। ଆମ ହାତରେ ଯେତିକି ହଉଛି ସେତିକି ଆମେ କରିଚାଲିଛୁ।
ବହୁତ ଭଲ।
ଅନ୍ନ ଛତ୍ର ସକାଳଠୁ ଆରମ୍ଭ ହେଲା, 9ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ।
ଭୋଗରେ କଣ କଣ ଦଉଛନ୍ତି?
ଭୋଗରେ ଆମର ସକାଳ ହଉଛି ଜିରା ରାଇସ୍, ଘାଣ୍ଟ, ଭଜା, ହାଲୁଆ, ପାଣି, କ୍ଷୀରି। ଏତିକି ହଉଛି ସକାଳ ଟାଇମରେ ଆଜ୍ଞା। ଉପରବେଳା 5ଟା ପରଠୁ କରିବୁ, ଟିଫିନ କରିବୁ ଆଜ୍ଞା। ଟିଫିନ ହଉଛି ପୁରୀ, ଚଣା ପାକୁଡ଼ି, ଚଣା ତରକାରୀ। ରାତି 11ଟା ପର୍ଯ୍ୟନ୍ତ ଆମ ଅନ୍ନ ଛତ୍ର ଖୋଲା ହଉଛି।
ଆଜ୍ଞା।
आप कुछ बोलेंगे क्या? आप कुछ कहेंगे?
ସେବା ଆମର ଚାଲି ଆସିଛି ଆମର ଶିରିଡି ସାଇ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟ ତରଫରୁ।
ଆପଣଙ୍କ ନାଁ କହିପାରିବେ?
ବିକ୍ରମ ସାହୁ, ଜୟପୁର ଶିରିଡି ସାଇ ଟେମ୍ପଲ ଟ୍ରଷ୍ଟ ମେମ୍ବର।
କେତେ ବର୍ଷ ହେଲାଣି କରୁଛନ୍ତି?
ପ୍ରାୟ 10 ବର୍ଷ ହେଲା ଚାଲିକି ଆସିଛି ସେବାଟା।
ମନ୍ଦିର ଥ୍ରୁ।
ମନ୍ଦିର ତରଫରୁ ଚାଲିଛି।
ଆପଣ ଚାହୁଁଛନ୍ତି ଭକ୍ତମାନଙ୍କୁ କିପରି ମାନେ ସୁବିଧା ମିଳିବ?
ମାନେ ଅସୁବିଧା ନ ହୁଅନ୍ତୁ। ବାବା ଗୁପ୍ତେଶ୍ୱର ପାଖରୁ ଓଡିଶା ସାରା ଲୋକ ଆସୁଛନ୍ତି, ସମସ୍ତେ କେମିତି ପ୍ରସାଦ ପାଆନ୍ତୁ।
ଏ ଆପଣ ଦେଖୁଥିବେ ଆମ ଗାଁ ଖବରରେ, ଏଇ ଜୟପୁର ଆସୁଛନ୍ତି, ଶିରିଡି ସାଇ ଟ୍ରଷ୍ଟରୁ ଆସୁଛନ୍ତି। କିଛି ମାନେ ବହୁତ ଦୂରରୁ ଭକ୍ତ ଆସୁଛନ୍ତି, ଯାହାକି ମାନେ କୋରାପୁଟ ଛାଡି ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍ତି। ମାନେ ବହୁତ କଷ୍ଟ, ପୀଡ଼ା, ଯନ୍ତ୍ରଣା ସହିତ କାହାର କେତେ ମାନେ ଏ ଦେଖୁଥିବେ ସେବାରେ ମାନେ ଯାହା କିଛି ଦଉଛନ୍ତି। ଆମ ଗାଁ ଖବର କୋଉଠୁ ଆସୁଛ?
ମୁଣ୍ଡିଗଡ଼ାଠୁ।
ମୁଣ୍ଡିଗୁଡ଼ା, କୋଉ ମୁଣ୍ଡିଗୁଡ଼ା?
ଗୁମର ମୁଣ୍ଡିଗଡ଼ା।
ଆମ ଗାଁ ଖବରକୁ ସ୍ୱାଗତ। ବର୍ତ୍ତମାନ ପଚାରିବା, ଏଇ ସେବାୟତରେ ଅଛନ୍ତି ମହିଳାଙ୍କୁ ନାଁ କଣ?
ସାଗରିକା ନାୟକ।
କୋଉଠୁ ଆସୁଛନ୍ତି?
ମାଲକାନଗିରି।
ମାଲକାନଗିରି। ଦେଖ, ମାଲକାନଗିରି ଜିଲ୍ଲାରେ ଆସିକି ଆମ ଏଇ ଗୁପ୍ତେଶ୍ୱର ପୀଠରେ ସେବାୟତରେ ଅଛନ୍ତି। କଣ ମାନେ ସେବା କରୁଥିଲେ?
ପାଣି ଆଣିଥିଲୁ, ବିସ୍କୁଟ ଆଣିଥିଲୁ ଆଉ ଚା ପ୍ରୋଭାଇଡ କରିଥିଲୁ।
ଆପଣ ମାନେ କେତେ ବର୍ଷ ହେଲାଣି ଆସୁଛନ୍ତି?
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଆମର। ଆମେ ମେଡିକାଲରେ ଅଛୁ ତ ଭାବିଲୁ ଚେଷ୍ଟା ଗୋଟେ ଆଉ।
ଦେଖିଲେ, ପ୍ରଥମ ଥର, ମାନେ ଆଗକୁ ବି ଇଏ ତ କରିବାର ଇଚ୍ଛା ଅଛି?
ହଁ। ଆଗରୁ ଅଛି।
ହଁ, ବହୁତ ବହୁତ ଧନ୍ୟବାଦ। ଆମ ଗାଁ ଖବରକୁ ଧନ୍ୟବାଦ। ବୋଲ ବମ, ବୋଲ ବମ। ହଉ, କଳାହାଣ୍ଡି ହଉ, ତାପରେ ମାଲକାନଗିରି ଜିଲ୍ଲାରେ ବି ଆସନ୍ତି।
କେନ୍ଦୁଝର, ମୟୂରଭଞ୍ଜ, ଏମିତି ବହୁତ ଜିଲ୍ଲାରୁ ଓଡ଼ିଶାର।
ନାଇଁ।
ଆଉ ଏଇଟା କେତେ ବର୍ଷ ହେଲା ଆସୁଛନ୍ତି?
6 ବର୍ଷ ହେଲାଣି।
6 ବର୍ଷ ହେଲାଣି।
ହଁ।
ମାନେ ଭଲ କିଛି ମାନସିକ ଥିଲା ନା?
ହଁ, ମାନସିକ ଅଛି।
ହଁ।
ହଁ।
ପାତ୍ରାହାଣ୍ଡି ଜିଲ୍ଲା।
ହଁ।
ଆମ ଗାଁ ଖବର ଚ୍ୟାନେଲ ନାଁ ହଉଛି ଆମ ଗାଁ ଖବର। ଆପଣ ବିନା ସ୍ପେସରେ ଟାଇପ୍ କରନ୍ତୁ।
ଠିକ।
ଆଉ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଗ୍ରାମର ମାନେ ଯେତିକି ମାନେ ଦୁର୍ନୀତି ହଉ, ମାନେ ଯୋଉ କାମ ସରକାର କରୁଛନ୍ତି ପହଞ୍ଚି ପାରୁନି ଗ୍ରାମବାସୀ।
ପୁଣି ଥରେ ଆଉ ଗୋଟିଏ ନୂଆ ବିଷୟବସ୍ତୁ ନେଇକି ଆସିବୁ ଆମ ଗାଁ ଖବର ମାଧ୍ୟମରେ। ରହୁଛି, ନମସ୍କାର।